ନମସ୍କାର, ମୁଁ ଆପଣଙ୍କର ସାଆନ୍ତ ପୁଅ ରୁଗା। ଆଜି ଆଉ ଗୋଟେ ଟପିକ୍ ନେଇକି ଆସିଛି, Why BJD has collapsed in Odisha after 24 year. ନବୀନ ପଟ୍ଟନାୟକ ଏତେ ବଡ଼ ନେତା ହେଇକି କାହିଁକି 24 ବର୍ଷ ପରେ ବି ହାରିବାର ସମ୍ମୁଖୀନ ହେଲେ, ହାରିଗଲେ ଓଡ଼ିଶାରେ? Why BJP has rised in Odisha, ଏସବୁ ବିଷୟରେ ଆମେ ଚର୍ଚ୍ଚା କରିବା। ନବୀନ ପଟ୍ଟନାୟକଙ୍କ ପାଖରେ ଏତେ ଏତେ ବଡ଼ ଯୋଜନା ଥିଲା, ଏତେ ସରକାରୀ ଯୋଜନା, ଏତେ ବହୁତ ସୁନ୍ଦର ସୁନ୍ଦର ସରକାରୀ ଯୋଜନା ଥିଲା, ଯେମିତିକି କାଳିଆ ଯୋଜନା ହଉ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହଉ, ଜଗା ମଧୁବାବୁ ପେନସନ, ମଧୁ ପେନସନ ଯୋଜନା, କାବେରୀ ଯୋଜନା, ଏସବୁ ଥିଲା ପରେ, ଏତେ ବଡ଼ ବଡ଼ ଯୋଜନା ଥିଲା ପରେ, ଏତେ ବଡ଼ ଲୋକମାନଙ୍କୁ ସବୁ ଯୋଜନା ଦେଲା ପରେ ବି କାହିଁକି ନବୀନ ପଟ୍ଟନାୟକ ଫେସ୍ କଲେ, ହାରିବାର ସମ୍ମୁଖୀନ ହେଲେ, ଏସବୁ ବିଷୟରେ ଆମେ ଜାଣିବା। ନବୀନ ପଟ୍ଟନାୟକ ଯେଉଁ ଓଡ଼ିଶାରେ ହାରିଲେ ତାର ତିନୋଟି ମୁଖ୍ୟ କାରଣ। ପ୍ରଥମ କାରଣଟା ହେଉଛି ये जो स्टोरी, ये जो फैक्ट is inspire by Ganesh ji. ବହୁତ କିଛି ତଥ୍ୟ ଯୋଗାଡ଼ କରିକି ଆପଣଙ୍କୁ ହିଁ ଜଣାଉଛି, ଏଇଟା ପୁରା ଫ୍ୟାକ୍ଟ। ଆସନ୍ତୁ ଜାଣିବା ବଡ଼ କାରଣ, ତିନୋଟି ମୁଖ୍ୟ କାରଣ। ଆହୁରି ବହୁତ କିଛି କାରଣ ଥାଇପାରେ, ମୁଁ କିନ୍ତୁ କହୁଛି ତିନୋଟି ମୁଖ୍ୟ କାରଣ ୱାଇ ବିଜେଡ଼ି ହେଜ୍ ଲଷ୍ଟ। ପ୍ରଥମ କାରଣଟା ହେଉଛି ଏଠି ପଲିଟିସିଆନ ଆଉ ଲୋକମାନଙ୍କ ଭିତରେ ନା ଫାଟ ସୃଷ୍ଟି ହେଲା, ଲୋକମାନଙ୍କ ଭିତରେ କିଛି ରିଲେସନ ରହିଲା ହିଁ ନାହିଁ। ଲୋକମାନଙ୍କର ଧର ମାନନ୍ତୁ ବ୍ଲକରେ ଆପଣଙ୍କର ଇସ୍ୟୁଜ୍ ଅଛି, ଲୋକମାନେ କୋଉଠିକି ଯିବେ? ପଲିଟିସିଆନ ମାନଙ୍କ ପାଖକୁ ଯିବେ। ଲୋକାଲ ପଲିଟିସିଆନ ଯୋଉଠି ଅଛି ସେମାନଙ୍କ ପାଖରେ ଇସ୍ୟୁ ଜଣେଇବେ ନା ଯାଇକି। ସେ ଯୋଉ ଇସ୍ୟୁ ସେଠି ଲୋକାଲ ପଲିଟିସିଆନ ତାଙ୍କର ଭିତରେ କନେକ୍ସନ ରହିଲାନି, ସେମାନେ ଲୋକାଲ ପଲିଟିସିଆନକୁ ଜଣେଇଲେ ହିଁ ନାହିଁ। ବିଜେଡ଼ି ପୁରା ଅଫିସର ମାନଙ୍କ ସହିତ ଡିପେଣ୍ଡେନ୍ସି ହେଇଗଲା ବହୁତ, ତା ଭାରଟା ହେଉଛି ପୁରା ପ୍ରେସର, ସବୁକିଛି ଡିପେଣ୍ଡେନ୍ସି ପୁରା ବ୍ୟୁରୋକ୍ରେଟକୁ ଦିଆଗଲା। ଲୋକାଲ ପଲିଟିସିଆନ ମାନଙ୍କ କିଛି ହାତ ହିଁ ରହିଲାନି, ସେମାନେ ଆଉ କିଛି କରି ହିଁ ପାଇଲେ ନାହିଁ। କିଛି ଗୋଟେ ଇସ୍ୟୁଜ ହବ, ସେଠି ଅଫିସର ହିଁ କରିବ, ପଲିଟିସିଆନ ହିଁ କିଛି କରିପାରିବେ ନାହିଁ। ଆଉ ସେଇ ଯେଉଁ ପଲିଟିସିଆନ ଯୋଉଟା କରିପାରିବେନି, ସେଇଠୁ ଲୋକମାନଙ୍କ ଭିତରେ ଫାଟ। ଲୋକ ପ୍ରତିନିଧି ଯଦି କାମ ନ କରିପାରିବ, ଏଠି ଯଦି ଅଫିସର ମାନେ ସରକାର ଲୋକ ହିଁ କାମ କରିବେ, ଯେଉଁମାନେ ଚାକିରି କରୁଛନ୍ତି। ଗୋଟେ ଇସ୍ୟୁଜ ହେଲା ମାନନ୍ତୁ ବ୍ଲକରେ ଆପଣଙ୍କର ଷ୍ଟ୍ରିଟ୍ ଲାଇଟ୍ ଇସ୍ୟୁଜ, ମାନନ୍ତୁ ବ୍ଲକରେ ସ୍ୱଚ୍ଛତା ଇସ୍ୟୁଜ, ବ୍ଲକରେ ମେଡ଼ିକାଲ ଇସ୍ୟୁଜ, କିଛି ଲୋକାଲ ଇସ୍ୟୁଜ, ରାସ୍ତାରେ କିଛି ଗୋଟେ ପ୍ରୋବ୍ଲେମ୍ ହେଇଛି, ସେମାନେ ଡାଇରେକ୍ଟ କ'ଣ କଲେ ନା ଯାଇକି ବିଡ଼ିଓକୁ ସମ୍ପର୍କ କରିବେ, ବ୍ଲକ ଡେଭଲପମେଣ୍ଟ ଅଫିସରକୁ ସମ୍ପର୍କ କରିବେ ଲୋକମାନେ। କିନ୍ତୁ ଲୋକମାନଙ୍କ ପ୍ରତିନିଧି ପାଖକୁ ସେମାନେ ଗଲେ ହିଁ ନାହିଁ। ଲୋକମାନଙ୍କ ପ୍ରତିନିଧି ସିଏ ବି ଗୋଟେ ଅଲଗା ସମ୍ପର୍କ ମାନଙ୍କ ପାଖରେ ହେଲା କି ଅଫିସର ଲୋକମାନଙ୍କ ପ୍ରତିନିଧି ତ ଏମିତି ତ ଝଗଡ଼ା ହବ, କାହିଁକି ନା ସେମାନେ ଲୋକମାନେ ଆମ ପାଖକୁ ଆସୁନାହାନ୍ତି, ଆପଣମାନଙ୍କ ପାଖକୁ ଯାଉଛନ୍ତି। ପୁରା ନବୀନ ପଟ୍ଟନାୟକ ସରକାର ଡିପେଣ୍ଡେନ୍ସି ହେଇଗଲା ସରକାରୀ ଚାକିରିଆମାନଙ୍କ ଉପରେ। ଇଏ ଲୋକାଲ ପଲିଟିସିଆନ ଆଉ ଲୋକମାନଙ୍କର କନେକ୍ସନ ରହିଲା ନାହିଁ। ଇଏ ପ୍ରଥମଟା ହେଉଛି ବଡ଼ କାରଣ। ଏଠି ରିଲେସନ ଲୋକାଲ ପଲିଟିସିଆନ ରିଲେସନ କୋଉଠୁ ବନେଇବ? ପଲିଟିସିଆନ ମାନଙ୍କ ପାଖରୁ ମାନେ ଲୋକାଲ ପବ୍ଲିକ, ଯେଉଁ ଲୋକାଲ ପଲିଟିସିଆନ ଯିଏ ସେ ପବ୍ଲିକ ମାନଙ୍କ ସହିତ ହିଁ ତ ରହୁଛି ନା। ଆଉ ସେମାନେ ଯଦି ତାଙ୍କ ପ୍ରୋବ୍ଲେମକୁ ସଲ୍ଭ କରିପାରିବେନି, କେମିତି ଲୋକ ଆଉ ବିଲିଭ୍ କରିବେ? ଲୋକମାନେ ବିଲିଭ୍ କରିବା ଦରକାର ନା କି ଭାଇ ଲୋକାଲ ପଲିଟିସିଆନ ଅଛି ଜଣେ, ମୋ ପାଖରେ ଜଣେ ମୋ ସରପଞ୍ଚ ଅଛି, ବିଜେଡ଼ି ଇଲେକ୍ଟେଡ୍ ସରପଞ୍ଚ, କି ମୋ ପାଖରେ ଗୋଟେ MLA ମୋ ଘର ପାଖରେ ଅଛି, କି ମୋ ଗାଁର କିଛି ଦୂରରେ ସେ MLA ମୋ ଲୋକ ସିଏ, ମୋର କିଛି ଇସ୍ୟୁଜ୍ ହେଲା, ଗୋଟେ ଲୋକର ଇସ୍ୟୁଜ୍ ହେଲା, ସେ MLA ପାଖକୁ ଗଲା, କିନ୍ତୁ MLA ତା ହାତରେ କିଛି ନାହିଁ। ସେ ଚାହୁଁଥିଲେ ବି ଗୋଟେ କିଛି ସର୍ଭିସ କରିବା ପାଇଁ, ଗୋଟେ ଲୋକମାନଙ୍କୁ ସେବା କରିବା ପାଇଁ, ଦେ କ୍ୟାନଟ୍। ସେମାନେ କିଛି କରିପାରିଲେ ନାହିଁ, ସେମାନେ ସମାଧାନ ହିଁ କରିପାରିଲେ ନାହିଁ। ସେମାନେ ଡିପେଣ୍ଡେନ୍ସ ହେଇଗଲେ ସରକାରୀ ଚାକିରିଆମାନଙ୍କ ପାଖରେ। ସେକେଣ୍ଡ କାରଣ ମୁଁ ଆପଣଙ୍କୁ, ଥାର୍ଡ ରିଜନ୍, BJP has always been exploited about Naveen Patnaik sir. Odia language is ସେ ଓଡ଼ିଆ ଲାଙ୍ଗୁଏଜର ବହୁତ କିଛି, ତାଙ୍କର ବି ବହୁତ କିଛି ନଲେଜ କମ୍ ଅଛି ଓଡ଼ିଆ ଲାଙ୍ଗୁଏଜ ପ୍ରତି। ସେଟା ବି ଗୋଟେ ଏକ୍ସପ୍ଲଏଟ୍ କରାଗଲା କି ନା ସେ ଗୋଟେ ଓଡ଼ିଆ ବେଶୀ ମାନେ ଜାଣିନାହାନ୍ତି। 25-30 ବର୍ଷ ଶାସନ କଲେ ଏଠି। କଟ୍ରିନା କୈଫ ଫରେନ୍ରୁ ଆସିକି, ବ୍ରିଟେନରୁ ଆସିକି ସେ ହିନ୍ଦୀ କହୁ କି ସୁନ୍ଦର ହିନ୍ଦୀ କହୁଛି। ଆଜି ବୋଧେ ନବୀନ ସାର୍ ହେଉଛି ଓଡ଼ିଆ କହିପାରିଲେ ନାହିଁ। ଏଇଟା ବହୁତ ଦୁଃଖର କାରଣ। ଏଇଟା ଯାହା ବି ହେଲେ ଗୋଟେ ଓଡ଼ିଶା, ଆପଣ ଓଡ଼ିଶାକୁ ପ୍ରତିନିଧିତ୍ୱ କରୁଛନ୍ତି, ଓଡ଼ିଆ ଶିଖିବା ଦରକାର। ଏଇଟା it's my personal views. Odia ଶିଖିବା ନିହାତି ଦରକାର। ଏଇଟା ବି ଗୋଟେ ହେଉଛି ମୁଖ୍ୟ କାରଣ। ବିଜେପି ଏଟାକୁ ସବୁବେଳେ ହେଉଛି ସବୁ ମିଟିଂରେ କୁହାଯାଇଛି, ଯେଉଁ ଯେ ଲୋକର ଓଡ଼ିଆ ଲାଙ୍ଗୁଏଜ ପ୍ରତି ସମ୍ମାନ ନାହିଁ, ପ୍ରକୃତ କଥା, ଓଡ଼ିଆ ଲାଙ୍ଗୁଏଜ ପ୍ରତି ସମ୍ମାନ ନାହିଁ, ସେ କେମିତି କ'ଣ କରିପାରିବ? ସେଇ ଜିନିଷଟା ହେଉଛି ବିଜେଡ଼ି ବୁଝିପାରିଲା ନାହିଁ। ସେ ବି ଜିନିଷ ନବୀନ ପଟ୍ଟନାୟକ ହେଉଛି ଓଡ଼ିଆରେ ବହୁତ କିଛି କହିଥାନ୍ତେ, ଓଡ଼ିଆର ହେଉଛି ହୃଦୟଟାକୁ, ଓଡ଼ିଆକୁ ହୃଦୟଟାକୁ କିଣିଥାନ୍ତେ। ନବୀନ ପଟ୍ଟନାୟକ ସବୁଦିନ ପାଇଁ ଥିଲେ ବି ଲୋକ ତାଙ୍କୁ ସ୍ୱୀକୃତି କରିଥାନ୍ତେ, ତାଙ୍କୁ ମାନେ ଶାସନ କରିବା ପାଇଁ ଦିଆ ହେଇଥାନ୍ତା ନବୀନ ପଟ୍ଟନାୟକ। କିନ୍ତୁ ଓଡ଼ିଶାର ଲାଙ୍ଗୁଏଜ ଜିନିଷଟାକୁ ବିଜେପି ସବୁବେଳେ ଇଏ କରୁଥିଲା କି ନା ସିଏ ଓଡ଼ିଶା ଲାଙ୍ଗୁଏଜକୁ ଏତେ ରେସପେକ୍ଟ ଦିଅନ୍ତି ନାହିଁ। ପ୍ରକୃତ କଥା, ନବୀନ ପଟ୍ଟନାୟକଙ୍କୁ ରିକ୍ୱେଷ୍ଟ କରିବି କି ହେଉଛି Odia language, you have to learn Odia language. Odia language ଶିଖନ୍ତୁ ଆପଣ। ଆଉଥରେ ଆପଣଙ୍କ ଇଲେକ୍ସନ୍ ମଇଦାନକୁ ଆସନ୍ତୁ, ଜିତିବା ପାଇଁ ଚେଷ୍ଟା କରନ୍ତୁ। ଇଏ ଗୋଟେ ହେଉଛି ଫ୍ୟାକ୍ଟ ଥିଲା ନବୀନ ପଟ୍ଟନାୟକଙ୍କର। Naveen Patnaik sir over dependent to Pandian, ବହୁତ ଓଭର ଡିପେଣ୍ଡେଣ୍ଟ ହେଇଯାଇଥିଲେ ନବୀନ ପଟ୍ଟନାୟକ କି ପାଣ୍ଡିଆନ ଯାହା କରିବେ ଲୋକମାନେ ସେଟାକୁ ଜିନିଷକୁ ସହିବେନି କି ଗୋଟେ ବାହାର ଲୋକ ସିଏ ଆସିକି ଓଡ଼ିଶାର ଆଡ଼ମିନିଷ୍ଟ୍ରେସନ୍, ଓଡ଼ିଶା ଭିତରେ ସବୁ ଜିନିଷ ପଶିକି ତାକୁ ମାନେ ହନ୍ତାଳିବା ଯେଉଁ ଜିନିଷ କୁହନ୍ତି, ପୁରା ଓଡ଼ିଶାର ମାନେ ସବୁ ଜିନିଷକୁ ଗୋଟେ ବାହାର ରାଜ୍ୟ ଲୋକକୁ ପୁରା ଆପଣ ଓଭର ଡିପେଣ୍ଡେନ୍ସ ହେଇଗଲେ। ନବୀନ ପଟ୍ଟନାୟକ ସାର୍ ଓଭର ଡିପେଣ୍ଡେନ୍ସ ହେଇଗଲେ ପାଣ୍ଡିଆନ ସାର୍ଙ୍କ ପ୍ରତି। ସିଏ ବି ଗୋଟେ ହେଉଛି ମୁଖ୍ୟ କାରଣ, ଓଡ଼ିଶା ଲୋକ ଏକ୍ସେପ୍ଟ କରିପାରିଲେ ନାହିଁ। ଇଏ ତ ସବୁ ତିନିଟା ମୁଖ୍ୟ କାରଣ, ମାନେ ଇଏ ଫ୍ୟାକ୍ଟ ସବୁ ମୁଁ ଫ୍ୟାକ୍ଟ ହିଁ ମାନେ ହିଁ କହିଛି। ଆପଣମାନେ ଟିକେ ଚେଷ୍ଟା କରନ୍ତୁ, ଏ ଚ୍ୟାନେଲକୁ ଆଗକୁ ବଢ଼ାନ୍ତୁ। ବହୁତ କିଛି ନଲେଜ ଆପଣ ଶିଖିବେ। ୟା ପରେ ବହୁତ ଭଲ କଣ୍ଟେଣ୍ଟ ଆସୁଛି ମୋର। ଆପଣ ଡବଲ ଟ୍ରିପଲ୍ ରୋଲ୍ ଏମିତି ଦେଖିବେ, ବହୁତ କିଛି ଭଲ ଭଲ ଜିନିଷ ଆସୁଛି। ଆପଣ ଏ ଚ୍ୟାନେଲଟିକୁ ସେୟାର କରିବେ ବା ସବସ୍କ୍ରାଇବ୍ କରିବେ, ଟିକେ ଚେଷ୍ଟା କରନ୍ତୁ, ଇଏକୁ ବି ବଢ଼ାନ୍ତୁ। ବହୁତ କିଛି ଆପଣଙ୍କୁ ମିଳିବ। ମୁଁ ବି ହେଉଛି ଶିଖୁଛି। Learning process ending process ନାହିଁ, ଲର୍ଣ୍ଣିଂର ନୋ ଏଣ୍ଡିଂ ବାଇ ଲର୍ଣ୍ଣିଂ। ଯିଏ ଯେଉଁଠୁ ଶିଖିପାରିଲା। ମୁଁ ବି ହେଉଛି ଶିଖୁଛି ଏସବୁ ଜିନିଷ। ମୁଁ କାହିଁକି ନବୀନ ପଟ୍ଟନାୟକ କାହିଁକି ହାରିଲେ, କ'ଣ ହେଲେ, ମୁଁ ବି ବହୁତ ଗୁଗଲ କରିଥିଲି, ମୁଁ ବି ବହୁତ ଫ୍ୟାକ୍ଟ ସବୁ ଶିଖିଲି। ମୁଁ ଫ୍ୟାକ୍ଟ ଆପଣଙ୍କୁ କହିଲି, ଆପଣ ଜଣେଇବା ନିହାତି ଦରକାର ଥିଲା, ମୁଁ ଜଣେଇଲି। କିନ୍ତୁ ଏ ଚ୍ୟାନେଲଟାକୁ ଆପଣ ବଢ଼ାନ୍ତୁ, ଏ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। Thank you.